ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଭୋଡାଫୋନ୍ର 5G service. ନିକଟରେ ଭୋଡାଫୋନ୍ ଆଇଡିଆର 19 କୋଟି ୟୁଜର୍ସଙ୍କ ପାଇଁ 5G service ସମ୍ବନ୍ଧୀୟ ଏକ ବଡ଼ ଅପଡେଟ୍ ଆସିଛି। ଭୋଡାଫୋନ୍ ଆଇଡିଆ ଚଳିତ ବର୍ଷ ଏହାର 5G service ଲଞ୍ଚ କରିବାକୁ ଯାଉଛି। ଏୟାରଟେଲ୍ ଏବଂ ଜିଓ ସହିତ ଭୋଡାଫୋନ୍ 2022 ମସିହାରେ 5G spectrum ନିଲାମରେ ମଧ୍ୟ ଭାଗ ନେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ 5G service ଲଞ୍ଚ କରିବାରେ ସକ୍ଷମ ହୋଇନାହିଁ। ଅନ୍ୟପକ୍ଷରେ ଅକ୍ଟୋବରରେ 5G service ଆରମ୍ଭ ହେବା ପରେ ହିଁ ଏୟାରଟେଲ୍ ଏବଂ ଜିଓ ସେମାନଙ୍କ 5G service ଲଞ୍ଚ କରିଥିଲେ। ଏହି ଉଭୟ କମ୍ପାନୀ 5G service roll ଆଉଟ୍ର ପ୍ରଥମ ପର୍ଯ୍ୟାୟ ସମାପ୍ତ କରିଛନ୍ତି। ଟେଲିକମ୍ ବିଭାଗ ଡିଓଟି ପୂର୍ବରୁ ଟେଲିକମ୍ କମ୍ପାନୀମାନଙ୍କୁ ମାର୍ଚ୍ଚ 2024 ସୁଦ୍ଧା 5G service ଆରମ୍ଭ କରିବାକୁ ଏକ ଡେଡଲାଇନ୍ ଦେଇଥିଲା, କିନ୍ତୁ ଆର୍ଥିକ ସମସ୍ୟା ହେତୁ ଭୋଡାଫୋନ୍ ଏପର୍ଯ୍ୟନ୍ତ ଏହାର 5G service ଲଞ୍ଚ କରିପାରିନାହିଁ। ରିପୋର୍ଟ ଅନୁଯାୟୀ ଭୋଡାଫୋନ୍ ଆସନ୍ତା 6ରୁ 7 ମାସ ମଧ୍ୟରେ ଏହାର 5G service ଲଞ୍ଚ କରିପାରେ। କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅକ୍ଷୟ ମୁନ୍ଦ୍ରା କହିଛନ୍ତି ଯେ 5G service ଆରମ୍ଭ କରିବାକୁ କମ୍ପାନୀ ଖୁବ୍ ଶୀଘ୍ର ଆର୍ଥିକ ସ୍ପଷ୍ଟତା ପାଇବ। ଏହା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ 3G service. Chief executive Akshay Mundra ଏହା ମଧ୍ୟ କହିଛନ୍ତି ଯେ 2024-25 ଆର୍ଥିକ ବର୍ଷ ସୁଦ୍ଧା କମ୍ପାନୀ ଏହାର 3G ସେବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବ। 4G service ପାଇଁ କମ୍ପାନୀ 2100 MHz spectrum ବ୍ୟବହାର କରିବାକୁ ଚାହୁଁଛି, ଯେଉଁ କାରଣରୁ ଭୋଡାଫୋନ୍ ଆଇଡିଆ ୟୁଜରମାନେ ଉନ୍ନତ ନେଟୱାର୍କ କନେକ୍ଟିଭିଟି ପାଇବେ ବୋଲି ଆଶା କରାଯାଉଛି। ଅନ୍ୟାନ୍ୟ ପ୍ରାଇଭେଟ୍ ଟେଲିକମ୍ ଅପରେଟର ଏୟାରଟେଲ୍ ଏବଂ ଜିଓ ନିଜେ ଅକ୍ଟୋବର 2022ରେ 5G service ଆରମ୍ଭ କରିଥିଲେ। ଏହି କମ୍ପାନୀଗୁଡ଼ିକ ମଧ୍ୟ 2G ଏବଂ 3G ସର୍ଭିସକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ରିପୋର୍ଟ ଅନୁଯାୟୀ ଭୋଡାଫୋନ୍ 2023ର ତୃତୀୟ 3 ମାସ ସୁଦ୍ଧା ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ରପ୍ରଦେଶ, ମୁମ୍ବାଇ ଏବଂ କୋଲକାତା ଟେଲିକମ୍ ସର୍କଲରେ 3G service ବନ୍ଦ କରିସାରିଛି। ଅନ୍ୟ ଟେଲିକମ୍ ସର୍କଲରେ କମ୍ପାନୀ 2025 ଆର୍ଥିକ ବର୍ଷ ପୂର୍ବରୁ 3G service ବନ୍ଦ କରିବ। 6ରୁ 7 ମାସ ମଧ୍ୟରେ ଲଞ୍ଚ ହେବ 5G service. Vodafone chief executive Akshay Mundra ମୁମ୍ବାଇରେ ଅନୁଷ୍ଠିତ ଏକ ବୈଠକରେ ତାଙ୍କ ଇନଭେଷ୍ଟର୍ସମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆସନ୍ତା 6ରୁ 7 ମାସ ମଧ୍ୟରେ କମ୍ପାନୀ 5G service ଆରମ୍ଭ କରିବ। କମ୍ପାନୀ ଗତ କିଛି ମାସ ଧରି ଅନେକ ଟେଲିକମ୍ ସର୍କଲରେ ନେକ୍ସଟ ଜେନେରେସନ୍ ଟେଲିକମ୍ ସର୍ଭିସ୍ ପରୀକ୍ଷା କରୁଛି। ଏଥିପାଇଁ କମ୍ପାନୀ ଭି ରାନ୍ ଏବଂ ଓରାନ୍ ପରି ଲାଟେଷ୍ଟ ଟେକ୍ନୋଲୋଜି ବ୍ୟବହାର କରୁଛି। Bureau report, K News Odisha.